ଆଜି ଆମେ ନବରାତ୍ରିର ସପ୍ତମ, ଅଷ୍ଟମ ଓ ନବମ ଦିନର କଥା ଜାଣିବା। ପ୍ରଥମେ ଜାଣିବା ସପ୍ତମୀ ଦିନେ ଆମେ କାହାକୁ ପୂଜା କରୁ। ସପ୍ତମୀ ଦିନେ ମା କାଳରାତ୍ରିଙ୍କର ପୂଜା ହୁଏ। ପୁରାଣ କଥା ଅନୁସାରେ ଏକଥର ରକ୍ତବୀଜ ନାମକ ଅସୁରର ଆତଙ୍କରେ ସମସ୍ତ ଦେବାଦେବୀ ଦୁଃଖିତ ହେଲେ। ସେତେବେଳେ ମା ପାର୍ବତୀ ଦୁର୍ଗା ରୂପ ନେଇ ଯୁଦ୍ଧ କଲେ। କିନ୍ତୁ ରକ୍ତବୀଜଙ୍କୁ ବିଜୟ କରିବା ଏତେ ସହଜ ନଥିଲା, କାରଣ ତାର ଗୋଟିଏ ରକ୍ତବିନ୍ଦୁ ଯଦି ଭୂମିରେ ପଡ଼େ, ସେହି ରକ୍ତବିନ୍ଦୁରୁ ଆଉ ଗୋଟିଏ ରକ୍ତବୀଜ ଜନ୍ମ ହେଉଥିଲା। ସେଥିପାଇଁ ମା କାଳୀ ରୂପ ଧାରଣ କରି ତାକୁ ଖଣ୍ଡାରେ କାଟି ସମସ୍ତ ରକ୍ତକୁ ପାତ୍ରରେ ସଂଗ୍ରହ କରି ପିଇ ଦେଇଥିଲେ। ଏହିଭଳି ଭାବରେ ମା କାଳରାତ୍ରି ରକ୍ତବୀଜଙ୍କୁ ସମ୍ପୂର୍ଣ୍ଣ ବିନାଶ କଲେ। ମାତାଙ୍କର ଏହି ରୂପ ଆମକୁ ଶୌର୍ଯ୍ୟ ଓ ସାହସର ପ୍ରତୀକ ଜଣାଇଥାଏ। ସେହିପରି ଅଷ୍ଟମୀ ଦିନରେ ମା ମହାଗୌରୀଙ୍କର ପୂଜା କରାଯାଏ। କାଳରାତ୍ରି ରୂପ ଧାରଣ କରିବା ପରେ ମା ପାର୍ବତୀଙ୍କ ଶରୀର ସମ୍ପୂର୍ଣ୍ଣ କଳା ରଙ୍ଗରେ ପରିଣତ ହୋଇଗଲା। ସେ ତାଙ୍କ ନିଜ ପୁରୁଣା କମଳ ରୂପକୁ ପାଇବା ପାଇଁ ମା ପାର୍ବତୀ କଠିନ ତପସ୍ୟା କଲେ। ତାପରେ ବ୍ରହ୍ମାଜୀ ତାଙ୍କୁ ହିମାଳୟର ମାନସରୋବରରେ ସ୍ନାନ କରିବା ପାଇଁ କହିଲେ। ମା ପାର୍ବତୀ ସ୍ନାନ କରିବା ପରେ ତାଙ୍କର କଳା ରୂପ ମାତାଙ୍କ ଠାରୁ ପୃଥକ ହୋଇଗଲା ଓ ପାର୍ବତୀଙ୍କ ଦେହ ପୂର୍ବ ପରି ଅତ୍ୟନ୍ତ ସୁନ୍ଦର ଓ କୋମଳ ହୋଇଗଲା ଏବଂ ସେ ମହାଗୌରୀ ଭାବେ ପରିଚିତ ହେଲେ। ସେହିପରି ନବମୀ ଦିନ ମା ସିଦ୍ଧିଦାତ୍ରୀଙ୍କୁ ପୂଜା କରାଯାଏ, କାରଣ ସିଦ୍ଧିର ଅର୍ଥ ଦିବ୍ୟ ଶକ୍ତି ଓ ଜ୍ଞାନ ଓ ଦାତ୍ରୀର ଅର୍ଥ ଦାନ। ସେଥିପାଇଁ ମା ସିଦ୍ଧିଦାତ୍ରୀଙ୍କୁ ସେହି ଦେବୀ କୁହାଯାଏ, ଯିଏ ଭକ୍ତମାନଙ୍କୁ ସମସ୍ତ ସିଦ୍ଧି ଓ ଦିବ୍ୟ ଜ୍ଞାନ ଦାନ କରନ୍ତି। ପୁରାଣ କଥାରେ କୁହାଯାଏ ଯେ ସୃଷ୍ଟିର ଆରମ୍ଭରେ ମହାଦେବ ଅନେକ ତପସ୍ୟା କଲେ ଏବଂ ଆଦିଶକ୍ତି ମା ସିଦ୍ଧିଦାତ୍ରୀ ପ୍ରସନ୍ନ ହୋଇ ସେ ମହାଦେବଙ୍କୁ ଆଠଟି ମୁଖ୍ୟ ସିଦ୍ଧି ପ୍ରଦାନ କଲେ ଏବଂ ସେହି ସିଦ୍ଧି ସହ ମହାଦେବ ସମସ୍ତ ବ୍ରହ୍ମାଣ୍ଡ ସୃଷ୍ଟି କଲେ। ମା ସିଦ୍ଧିଦାତ୍ରୀ ମହାଦେବଙ୍କ ବାମ ଅଂଶରୁ ଜନ୍ମ ନେଲେ ଏବଂ ଏହି କାରଣରେ ଶିବ ଶକ୍ତିଙ୍କୁ ଅର୍ଦ୍ଧନାରେଶ୍ୱର ବୋଲି କୁହାଯାଏ। ଏହି ରୂପରେ ପୁରୁଷ ଓ ନାରୀର ଶକ୍ତି ସମତା ପ୍ରତିଷ୍ଠିତ ହେଲା। ତେଣୁ ସପ୍ତମୀରେ ମା କାଳରାତ୍ରି, ଅଷ୍ଟମୀରେ ମା ମହାଗୌରୀ ଓ ନବମୀରେ ମା ସିଦ୍ଧିଦାତ୍ରୀଙ୍କୁ ପୂଜା କରି ଆମେ ଶୌର୍ଯ୍ୟ, ଶୁଦ୍ଧି ଓ ସମସ୍ତ ସିଦ୍ଧିର ପ୍ରାପ୍ତିର ଆଶୀର୍ବାଦ ପାଇଥାଉ। ଏତିକି ଥିଲା ନବରାତ୍ରିର କାହାଣୀ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟରେ ଜୟ ମା ଦୁର୍ଗା ନିଶ୍ଚୟ ଲେଖନ୍ତୁ। ନବରାତ୍ରି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। Thank you.